ସକାଳୁ ସକାଳୁ ଆମ ଏ ବଜାରରେ ତାର ଇଟିଲି ତରକାରୀ ହେଇସାରିଲାଣି। ସାଙ୍ଗମାନେ, ଯେଉଁ ମୁଗ ବିରି ଅମଳ ହେଇଥିଲା, ତାକୁ ସଫା କରିବା ପାଇଁ, ମାଟି ଗୋଡ଼ି ସଫା କରିବା ପାଇଁ ମୋ ବୋଉ ଆଜି
ରାମ ଲକ୍ଷ୍ମଣ ସୀତା ସହିତ ଦେବ ସୁର ଭୂପ। ରାମ ଲକ୍ଷ୍ମଣ ସୀତା ସହିତ।
ସାଙ୍ଗମାନେ, ଦେଖନ୍ତୁ ବର୍ଷା କେମିତି ଉଠେଇକି ଆସିଲାଣି। ଖରା ଥିଲା, ପାଗ କୋହଲିଆ କରି ଦେଖନ୍ତୁ କେଉଁ ଭଳିଆ ବର୍ଷା ଆସିଲାଣି।
सलाम अलैकुम। अमेरिका नाम कुर्सी।
ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ସାଙ୍ଗମାନେ, ଆଜି ତ ଖରା ପ୍ରବଳ ହେଲାଣି ଆଉ ଚାଲିବାକୁ ଆସିଥିଲି। ବର୍ତ୍ତମାନ 8ଟା ବାଜିଗଲାଣି। ଆଉ ସାଙ୍ଗମାନେ, ଆଜି ସୁଲସୁଲିଆ ପବନ ଟିକେ ଟିକେ ଦେଉଛି। ଆଉ କାଲି ଯେମିତି ଗୁଳୁ ଗୁଳୁ ହେଉଥିଲା, ଲାଗୁଥିଲା ବର୍ଷା ହେବ ବୋଲି, କିନ୍ତୁ ବର୍ଷା ହେଲାନି। ଆଜି ସକାଳୁ ଟିକେ ସୁଲସୁଲିଆ ପବନ ଦେଉଛି। କାମ ତ ସବୁ ସରିଗଲାଣି। ଦେଖିବା ସାଙ୍ଗମାନେ, ଦିନମାନ ବ୍ଲଗ୍ରେ କ'ଣ ହେଉଛି। ଫଲୋ ମି। ସକାଳୁ ସକାଳୁ ଆମ ଏ ବଜାରରେ ତାର ଇଟିଲି ତରକାରୀ ହେଇସାରିଲାଣି।
6ଟା ବେଳୁ ସରୁଛି।
6ଟା ବେଳୁ ସେ ସରିଯାଉଛି ପୁରା ଏଠି।
ଇଟିଲି ତରକାରୀ ହେଇଯାଉଛି 6ଟା ବେଳୁ।
ଆଳୁଚପ, ବରା, ଇଟିଲି।
ଆଉ ପୁରୀ ଫୁରୀ হয়, ଆଜି ସେ ନାହାନ୍ତି, ଏକୁଟିଆ ମିସ୍ତ୍ରୀ, ଆଉ କେମିତି ହବ?
ଆଚ୍ଛା।
ହଁ ଭାଇ, କଣ ଦେବି ତମର କୁହ? ତରକାରୀ ପଇସା ହେଲା।
ବୁଝିଗଲା। ଆଳୁ ଚପ, ଇଟିଲି, ବରା ଦେଇଦିଅ ମିଶେଇକି।
ନିଅ। ବାଜିବନି ମୋବାଇଲ ବାଲା ତମର ଆଡ଼େ ବାଜିବ। ବେଗ ଆଣିଛ? ବେଗ ଆଣିଛ?
ସାଙ୍ଗମାନେ, ଯେଉଁ ମୁଗ ବିରି ଅମଳ ହେଇଥିଲା, ତାକୁ ସଫା କରିବା ପାଇଁ, ମାଟି ଗୋଡ଼ି ସଫା କରିବା ପାଇଁ ମୋ ବୋଉ ଆଜି ଆତଙ୍କବାଦୀ ଭଳିଆ ସିଷ୍ଟମ୍ ହେଇକି ତାର ସବୁ ସଜାଡ଼ୁଛି। କାରଣ ତାର ଡଷ୍ଟ ଆଲର୍ଜି କି ମୁହଁରେ ମୁଖା ବାନ୍ଧି ତାର ସଫା କରୁଛି। ମୁଗ ବିରି କାମ ପ୍ରବଳ। ଉପାରିକି ଆଣିବ, ତାକୁ ବାଡ଼େଇବ, ଉଡ଼େଇବ, ପୁଣି ଗୋଡ଼ି ମାଟି ଅଲଗା କରିବ, ପୁଣି ଖାଇବା ପାଇଁ ଉପଯୁକ୍ତ ସେ ହେବ। ପୁଣି ଏଇ ଏତିକ ମାଟି ଅଛି, ସେ ଧୁଆ ହେବ, ଧୁଆ ହେଇ ତା ଦେହରୁ ବିରି ବାହାରିବ। ଚଲେଇଛି ମୋ ବୋଉ ତାର ସକାଳୁ ଉଠି କାମ। ଆଉ କେତେ ଆସିବୁ? ଏତିକି। ସାଙ୍ଗମାନେ, ଗାଁ ପାଖରେ ମିଟୁ ଦାଦାଙ୍କ ପୁଅର ଆଜି ଷୋଳ ପୂଜା ବଢ଼ୁଛି। ତା ଉପଲକ୍ଷେ ହନୁମାନ ଚାଳିଶା ଆଉ ରାତିକି ପାଲା ହେବ। ଆଉ ଟେଣ୍ଟ ବହୁତ ସୁନ୍ଦର ଅଛି। ଖାଇବା ପିଇବା ବି ହେଇଛି। ଖାଇବା ପିଇବାରେ ହେଇଛି ଭାତ, ଡାଲି, ଖଟା, ପାସ୍, ସାଧା, ପନିର ମିକ୍ସ ଆଉ ପାମ୍ପଡ଼। ଖାଇବା ବହୁତ ସୁନ୍ଦର ହେଇଥିଲା। ତା ସାଙ୍ଗରେ ବି ହନୁମାନ ଚାଳିଶା ହେଉଥିଲା, ଦେଖନ୍ତୁ।
ହନୁମନ୍ତ ସେଇ ସର୍ବ ସୁଖ କରାଇ।
ମାତା ସୀତା ହନୁମନ୍ତ ସେଇ ସଦା ସୁଖ।
ଆରେ ସଙ୍କଟ କଟେ ମିଟେ ସବ ପୀରା ସୁମିରେ ହନୁମାନ। ରାମ ଲକ୍ଷ୍ମଣ ସୀତା ସହିତ ଦେବ ସୁର ଭୂପ।
ଲକ୍ଷ୍ମଣ ସୀତା ସହିତ
बोले सियावर रामचंद्र भगवान की जय। ରାମ ରାମ କରେ ଜପି ଦେ ମନ, ହନୁମାନ ଆପେ ଦେବେ।
ରାମ ନାମ ଥରେ। ରାମ ହନୁମାନ ଭଗବାନ।
ଖାଇବା ପିଇବା ଭଲ ହେଇଥିଲା।
ଜଣେ ଭାଗ୍ୟ ରାମ ନାମ ଥରେ।
ସାଙ୍ଗମାନେ, ଦେଖନ୍ତୁ ବର୍ଷା କେମିତି ଉଠେଇକି ଆସିଲାଣି। ଖରା ଥିଲା, ପାଗ କୋହଲିଆ କରି ଦେଖନ୍ତୁ କେଉଁ ଭଳିଆ ବର୍ଷା ଆସିଲାଣି। ଲାଗୁଛି ଆଜି ଯାତ୍ରାଟା ବନ୍ଦ ରହିବ। ଆଉ ବର୍ଷା ଯେଉଁ ଭଳିଆ ଉଠେଇକି ଆସିଲାଣି। ଆମ ଘର ପାଖରେ ଆଜି କୋଣାର୍କ ଗଣନାଟ୍ୟ ପଡ଼ିଛି ତରତ ବଜାର। ଆଉ ବର୍ଷା ଆସିଲାଣି, ଯାହା ଉଠେଇକି ଆଇଲାଣି, ଛାଡ଼ିଯାଉ। ବର୍ଷା ହେଲେ ଆଉ ଯାତ୍ରା ହେଇପାରିବନି। ସାଙ୍ଗମାନେ, ଆଜି ସୋନୁ କହିଲା, ବାବା ମୋ ପାଇଁ ବିରିୟାନୀ ଆଣ। ତାର ମନ, ଆଉ କ'ଣ କରିବା? ଆମେ ଛୋଟବେଳେ ତ ଖାଇବାକୁ ପାଉନଥିଲୁ, ସିଏ ଏବେ ଫରମାଇଶ କରିଛି, ତା ପାଇଁ ନେଇକି ଆସିଲି। ବିରିୟାନୀ ବି ଭାଇ ଠିକ ନୂଆ କରୁଛନ୍ତି, ବହୁତ ଭଲ ଭଲ ବିରିୟାନୀ କରୁଛନ୍ତି। 2 ପିସ୍ ଚିକେନ୍ ଅଣ୍ଡା ଗୋଟେ ଦେଉଛନ୍ତି, ଭଲ ବିରିୟାନୀ କରୁଛନ୍ତି ବି ଜଣାପଡ଼ିଲା। ସାଙ୍ଗମାନେ, ଆମ ଗାଁ ତରତ ହରଚଣ୍ଡୀ ପଡ଼ିଆରେ ଆଜି କୋଣାର୍କ ନାଟ୍ୟ ପଡ଼ିଛି। ଆଉ ବର୍ତ୍ତମାନ ଆଜି ଫାଷ୍ଟ ନାଟକ ପହିଲି ସଜସଜା ହୋଇସାରିଛି। ରାତିକି ଯାତ୍ରା ଆରମ୍ଭ ହେବ। ଟିକେଟ୍ ବି ଲୋକ କରିଚାଲିଛନ୍ତି। ଦେଖିବା ସାଙ୍ଗମାନେ, ଦିନମାନ ବ୍ଲକରେ କ'ଣ ହେଉଛି।
सलाम अलैकुम।
हमें
हमरी का नाम खुर्शीद अला, लवली नेम खुरी। बकरी काटना धंधा हमारी, बंदूक नहीं हाथ में धरता हूँ छुरी। मैं बोलता हूँ अल्लाह अल्लाह, तुम बोलते हो जगन्नाथ हरि।
ଏଠି କାହିଁକି ଆସିଛ?
खुशी हमारे, क्योंकि तुम सब हिंदू लोग केस जीत गया और हम मुसलमान केस हारिस। लेकिन एक बात बोलता हूं मिश्रा बाबू, खुशी हुआ लेकिन गर्व मत करो।
ହଁ, ମୁଁ ଗର୍ବ କରେ। ମୋ ଜଗନ୍ନାଥକୁ ନେଇ ମୁଁ ଗର୍ବ କରେ। ଖାଲି ମୁଁ ନୁହେଁ, ସାରା ହିନ୍ଦୁ ସମାଜ ଜଗନ୍ନାଥକୁ ନେଇ ଗର୍ବ କରନ୍ତି। ଏବେ ତ ଆହୁରି ଗର୍ବ କରିବା କଥା, କାହିଁକି ନା ଏଇଟା କୋଉ ତଳ କୋର୍ଟର ପେପର ନୁହେଁ, ଏକଦମ ସୁପ୍ରିମ କୋର୍ଟର।
लेकिन ମୁଁ କହିବି ଏଇଟା ଗଲତ ରାୟ। ଜାଣି ଶୁଣି ଆମ ସଂଖ୍ୟା ଲଘୁକୁ କୋର୍ଟରେ ହରାଇ ଦିଆଯାଇଛି।
ଆଲ୍ଲାହ ତମକୁ କେବେ ମାଫ କରିବେନି।
ଆଲ୍ଲାହ ଜରୁର ନାଇସାଫିର ବିଚାର କରିବେ।
ବିଚାର ତ ହେଲା, ଯେ ଜିତିବା କଥା ସେ ଜିତିଲା।
ଓ, ତମେ ଭାବୁଛ ତମର ଜଗନ୍ନାଥ ଜିତିଗଲା?
ଆରେ, ତାକୁ ହରାଇବାର ଶକ୍ତି ପୁଣି ଏ ଦୁନିଆରେ କାହାର ଅଛି?
ଓ ଭାବିଜି, ये दुनिया देख चुका है। ये दुनिया देखिस তোমার ଜଗନ୍ନାଥ କେତେ ହାରିস। ଏ ଦୁନିଆ ଦେଖିସ୍ ମୁସଲମାନ ବାଦଶାହ ରକ୍ତବାହୁ ତମର ଜଗନ୍ନାଥକୁ କେମିତି ଚମଡ଼ା ରସିରେ ବାନ୍ଧି ଘୋଷାରି ଘୋଷାରି ନେଇଥିଲା, ନିଆଁରେ ପୋଡ଼ି ପକାଇଥିଲା। ଏ ଦୁନିଆ ଦେଖିସ୍ ମୁସଲମାନ ନବାବ କାଲା ପାହାଡ଼ ତମର ଜଗନ୍ନାଥକୁ କିତନା ଡହଲ ବିକଲ କରିସ୍। ଆରେ, ତମେ ହିନ୍ଦୁ ଗୁଡ଼ା ସବୁ ଭୀରୁ ଆଉ ତମର ଜଗନ୍ନାଥ ଗୋଟେ କାପୁରୁଷ। ତମର ଜଗନ୍ନାଥ ଗୋଟେ କାଠର ଅଧା ଗଢା ମୂର୍ତ୍ତି।
ସେଇଟା ହଉଛି ଆମ ଜଗନ୍ନାଥଙ୍କର ମହତ୍ଵ। ଭବିଷ୍ୟତରେ ତମେମାନେ ତାକୁ ପଢି ବିକଳାଙ୍ଗ କରିଦବ ବୋଲି।
ସାଙ୍ଗମାନେ, ଦିନମାନର ବ୍ଲଗ୍ ଆଜି ଏମିତି ଥିଲା। ଭିଡ଼ିଓ ଯଦି ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓ, ନେକ୍ସଟ ଏକ ବ୍ଲଗ୍ରେ। ରହୁଛି, ବାଏ ବାଏ।